ଦଶହରାରେ ଆସିବ ରୋମାଣ୍ଟିକ ଫିଲ୍ମ ମଧୁମାଳତୀ। ଆରୋଶ୍ରୀ ଫିଲ୍ମସ୍ ପ୍ରଯୋଜନାରେ ଦଶହରାରେ ଆସିବ 1980 ଦଶକର ପ୍ରେମ କାହାଣୀକୁ ନେଇ ଆଧାରିତ ରୋମାଣ୍ଟିକ ଫିଲ୍ମ ମଧୁମାଳତୀ। ଏହି ଚଳଚ୍ଚିତ୍ର ନିର୍ଦ୍ଦେଶନା ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ। ମୁଖ୍ୟ ଭୂମିକାରେ ଅଛନ୍ତି ବଲିଉଡ୍ କଳାକାର ସଞ୍ଜୟ ମିଶ୍ରା ଏବଂ ଓଡ଼ିଆ ଚଳଚ୍ଚିତ୍ର ଅଭିନେତ୍ରୀ ମହାଶ୍ୱେତା ରାୟ। ଅନ୍ୟମାନଙ୍କ ମଧ୍ୟରେ ଅଛନ୍ତି ଭୂମିକା, ଆକାଶ, ପ୍ରଜ୍ଞା ପ୍ରମୁଖ କଳାକାର। କଟକ ଏବଂ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଏହାର ସୁଟିଂ ଚାଲିଛି। ସଞ୍ଜୟ ମିଶ୍ରଙ୍କ ଏହା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ହେବ। ସେ ପ୍ରାୟ 13 ଦିନ ହେଲାଣି ସୁଟିଂ ସେଟ୍ରେ ଅଛନ୍ତି। ଏହି ଫିଲ୍ମ ଦଶହରା ବଜାରକୁ ସରଗରମ କରିବ ବୋଲି ପ୍ରଯୋଜକ ଏବଂ କଳାକାରମାନେ ଆଶାବାଦୀ ଅଛନ୍ତି।
ମଧୁମାଳତୀର କାହାଣୀଟା ମୁଁ କହିପାରିବିନି, କିନ୍ତୁ ଅତି ସୁନ୍ଦର କାହାଣୀଟେ। ଯେତେବେଳେ କାହାଣୀଟି ଶୁଣିଥିଲି, ସେତେବେଳେ ମୁଁ ଭାବିଥିଲି ଯେ ଏଇ ଫିଲ୍ମଟା ନିହାତି କରିବା ଦରକାର। ଆଉ ଗୋଟେ କଥା ହେଉଛି, ମୁଁ ଭାବିଥିଲି ଯେ ମୋ ଅପୋଜିଟ୍ରେ କିଏ କରିବ, ଯେଉଁଟାକି ଏବେକାର ଟିକେ ଆମ ପାଇଁ, ମୋ ପାଇଁ ଡିଫିକଲ୍ଟ ହେଇଯାଉଛି, କାହିଁକିନା କିନ୍ତୁ ମୁଁ କେବେ ଆଶା କରିନଥିଲି ଯେ ସଞ୍ଜୟଜୀଙ୍କୁ ସେମାନେ କନଭିନ୍ସ କରିକି ଓଡ଼ିଆ କହିବା ପାଇଁ ଆଉ କନଭିନ୍ସ କରିକି ଆସିକି ଓଡ଼ିଶାରେ ରହିକି 15 ଦିନ ଆମକୁ ସମୟ ଦେବେ, ଏଇଟା ମୁଁ କେବେ ବି ଆଶା କରିନଥିଲି। ଆଉ ଗୋଟେ କଥା ହେଉଛି, ଏଇ ଯେଉଁ 50 ବର୍ଷ ପରେ ନା ଏଇ ଗୋଟେ ନୂଆ ଯେଉଁ ଗୋଟେ ମୋଡ଼ ନେଲା, ମାନେ ଭଗବାନଙ୍କ ଦୟାରୁ ଗୋଟେ ଇଣ୍ଡଷ୍ଟ୍ରିର ବି ଗୋଟେ ନୂଆ ଦିଗ ଚାଲିଛି, ଗୋଲ୍ଡେନ୍ ଏରିଆ ଲାଗୁଛି ସତରେ ଯେମିତିକି ଗୋଟେ ଭଲ ଯୁଗ ଫେରି ଆସୁଛି। ଠିକ୍ ସେତିକି ବେଳେ ଏଭଳି ଗୋଟେ କଳାକାର ଆସିକି ଆମ ଓଡ଼ିଶାରେ ଅଭିନୟ କରିବା, ଏଇ ଛବିଟାକୁ କରିବା, ମୋ ପାଇଁ ଗୋଟେ ଭାରି ଗର୍ବର କଥା, ଓଡ଼ିଶା ପାଇଁ ବି ଗୋଟେ ଗର୍ବର କଥା।